ଆସନ୍ତା 24 ଘଣ୍ଟାରେ 18ଟି ରାଜ୍ୟରେ ପ୍ରବଳ ବର୍ଷିବ। ଓଡ଼ିଶାର 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବାଦଲଫଟା ବର୍ଷାରେ ବେହାଲ ଉତ୍ତରାଖଣ୍ଡ। ରଥଯାତ୍ରାରେ ବିଭ୍ରାଟ ହେଲେ ଦାୟୀ ରହିବେ ଅଧିକାରୀ। ପ୍ରସ୍ତୁତି ଆଲୋଚନା ବେଳେ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଲେ ଜିଲ୍ଲାପାଳ। ନାଳ ସଫା ଉପରେ ଗୁରୁତ୍ୱ। ଟୋପାଏ ବର୍ଷାରେ ଉବୁଟୁବୁ ହେଉଛି ବଡ଼ଦାଣ୍ଡ। ଦିଲ୍ଲୀ ସନ୍ତନଗରରେ ଗୋଟିଏ ପରିବାର 11 ଜଣଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ମୋକ୍ଷ ପାଇଁ ମୃତ୍ୟୁର ମାର୍ଗ ବାଛି ନେଇଥିବା ସନ୍ଦେହ। ଘରୁ ମିଳିଲା ହାତଲେଖା ଡାଏରୀ। ଧର୍ମ ବିଶାରଦ କହିଲେ ଆତ୍ମହତ୍ୟା ମହାପାପ। ବ୍ଲାକ୍ ରୋଜ୍ର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ପେଟ୍ରୋଲିୟମ ମନ୍ତ୍ରାଳୟର ସୁପାରିଶ ପରେ ଜାହାଜ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି। 2009ରେ ପାରାଦୀପ ତଟରେ ବୁଡ଼ିଥିଲା ମଙ୍ଗୋଲୀୟ ଜାହାଜ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଜୋର ଧରିଲା ରାଜନୀତି। ସର୍ବଦଳୀୟ ବୈଠକ ଡାକିଲେ ଲ କମିଶନ। ମତାମତ ପରେ କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ। ଆଜି ଭାରତ ଇଂଲଣ୍ଡ ଟି-20 ଟକ୍କର। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଉଭୟ ଦଳ। ତିନୋଟି ଟି-20 ସହ ମୋଟ 11ଟି ମ୍ୟାଚ୍ ଖେଳିବେ ଦୁଇ ଟିମ୍। କ୍ୱାର୍ଟର ଫାଇନାଲରେ ବ୍ରାଜିଲ ଓ ବେଲଜିୟମ ମଧ୍ୟରେ ହେବ ମୁକାବିଲା। ମେକ୍ସିକୋକୁ 2-0 ଗୋଲରେ ଓ ବେଲଜିୟମ ଜାପାନକୁ 3-2 ଗୋଲରେ କଲେ ପରାସ୍ତ।